ସମସ୍ତଙ୍କର ଆସିଛି ତ?
Hello, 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 hello.
ହେଇଗଲା, ହେଇଗଲା।
Hello friends, welcome to Jyoti World. ଆଜିର ନ୍ୟୁ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ସଟି ହେଉଛି ଚନ୍ଦନେଶ୍ୱର କମରଦାରେ। ଏଠି ହେଉଛି ମୋ ମାଉସୀଙ୍କ ଘର। ଆମମାନେ ସବୁ ମାଉସୀଙ୍କ ଘର ବୁଲିବା ପାଇଁ ଆସିଛୁ। ତ ଏଠି ଗୋଟେ ମେଳା ପଡ଼ିଥିଲା, ଆମେ ସେଇ ମେଳା ବୁଲିବା ପାଇଁ ଆସିଛୁ। ବାହାରର ଡେକୋରେସନ୍ ତ ଖୁବ୍ ସୁନ୍ଦର ହେଇଛି, ପୁରା ଆକର୍ଷଣୀୟ। ଏବେ ଭିତରକୁ ଚାଲନ୍ତୁ, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି, କ'ଣ କ'ଣ ସେଠାରେ ସବୁ ଅଛି। ଚାଲନ୍ତୁ। ଏଠି ମଧ୍ୟ ଆମେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର 32 ଅବତାର ବା 32 ବେଶ ଆମେ ଦେଖିବା ପାଇଁ ପାଇବା।
ବଢ଼ିଆ ଡେକୋରେସନ କରିଛନ୍ତି ନା? ବହୁତ ବଢ଼ିଆ ଷ୍ଟେଜ ବି ବହୁତ ସୁନ୍ଦର କରିଛନ୍ତି।
ତ ଟିକେ ୱେଟ୍ କରନ୍ତୁ, ଚାଲନ୍ତୁ, ମୁଁ ମେଳା ପୁରା ବୁଲିକିନା ଆପଣମାନଙ୍କୁ ଦେଖାଉଛି।
ଜ୍ଞାନରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି, ସାର୍ ମଞ୍ଚାସୀନ ହୁଅନ୍ତୁ। ଜ୍ଞାନରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି, ସାର୍ ମଞ୍ଚାସୀନ ହୁଅନ୍ତୁ।
ଏବେ ସନ୍ଧ୍ୟା ହେଲା ତ ସେଥିପାଇଁ ଟିକେ ଲୋକ କମ୍ ଅଛନ୍ତି ଏବେ।
ଏପଟେ ଆସିଲେ ଟିକେ ଖାଇବା ପାଇଁ।
ଅନ୍ୟତମ ଅତିଥି
ସେ
ହେମନ୍ତ କୁମାର ଦେ ମହୋଦୟଙ୍କୁ ମଞ୍ଚ
କାଇଁ ମାଇଁ, ଏପଟେ ଆଳୁଦମ ତ ବସିନି। ବସିନା, ବସିନା। ଓ, ସେଇଟା ଆଳୁଦମ ନା?
ନବ ନବ।
ମାନେ ଏପଟେ ଫେମସ ନା, ମାନେ ଆଳୁଦମଟା କାହିଁ?
ଫଟୋ ଉଠାଅ, ଫଟୋ ଉଠାଅ।
ହଁ, ଉଠଉଛି ବା, ଭିଡିଓ କରୁଛି।
ପଳେଇ ଆସ ଛୁଆ, ଏଇଠି ଆସ।
ହଁ, ଆଚ୍ଛା।
ଏଇଠି ଗୁଚୁ।
ମହାଶୟଙ୍କୁ ନିବେଦନ ରଖୁଛି, ଆପଣ ଆସି ମଞ୍ଚାସୀନ ହୁଅନ୍ତୁ।
ଏଠି ଟିକେ ଗୁପଚୁପ ଖାଇଦବା। ମାଇଁ, ଏପଟେ ତାଙ୍କୁ ଡାକ। ହଁ, ଖାଇଲା ବେଳେ ଟିକେ ଆଉ ହେଲା।
ମହୋଦୟଙ୍କୁ। ଶ୍ରୀଯୁକ୍ତ ସରୋଜ କୁମାର ଜେନା, ସେ ଯଦିଓ ଆମ ଗାଁର ଭାଇ, କିନ୍ତୁ ସେ
ଏଇଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ ହେଇଛି। ତା ସହିତ ଗୋଟେ ୱାଟର ପାର୍କ ତ ନୁହଁ, ବାକି ବହୁତ ସୁନ୍ଦର ହେଇଛି।
ଡ୍ରଗ୍ସ କ୍ଷେତ୍ରରେ ବା ଔଷଧ ଯାହାକୁ ଆମେ କହୁ, ଯାହାକୁ ଆମେ କିଣିକି ସେବନ କରୁ, ସେଇ କ୍ଷେତ୍ରରେ ସେ ମାଷ୍ଟର ଡିଗ୍ରୀ ହାସଲ କରି
ଦେଖନ୍ତୁ, ପାଣିରେ ମହାଦେବଙ୍କର ଯୋଉ ଶିବଲିଙ୍ଗ କରାହେଇଛି, ଟିକେ ଦେଖନ୍ତୁ।
ଓଡ଼ିଶା ବାହାରେ, କେବେ କେବେ ଭାରତ ବାହାରେ ତାଙ୍କର ଗବେଷଣା ଜାରି ରଖିଛନ୍ତି, ଚାକିରି ମଧ୍ୟ କରିଛନ୍ତି। ତେଣୁ ଭାଇଙ୍କୁ ମୁଁ ଅନୁରୋଧ କରିବି, ସରୋଜ ଭାଇଙ୍କୁ, ସେ ଆଜି ଆମର ଅନୁରୋଧ ରକ୍ଷା କରି, ନିମନ୍ତ୍ରଣ ରକ୍ଷା କରି ଓଡ଼ିଶା ବାହାରୁ ଆସି ପହଞ୍ଚିଛନ୍ତି। ତାଙ୍କୁ ଆଜି ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ସରୋଜ କୁମାର ଜେନା ମହୋଦୟ। ଆମ ଗହଣରେ ଉପସ୍ଥିତ।
ଲାଇଟ୍ ଅପରେଟର ଜଳ ଭାଇ, କାର୍ତ୍ତିକ ଭାଇ, ମାଇକ୍ ଅପରେଟର ମୋନା ଭାଇ, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା।
ସମସ୍ତେ ଯାଅ।
ସେମାନେ ଅକ୍ଳାନ୍ତ ପରିଶ୍ରମ କରି
ଇଏ ଆମ ଟିମ୍, ଆମେ ସବୁ ମିଶି ବୁଲିବା ପାଇଁ ଆସିଥିଲୁ। ତ ଆମର ଏବେ ଟିକେ ଫଟୋସୁଟ୍ ବି ଚାଲିଛି। ରାତି ଯେତେ ବଢ଼ୁଛି, ଲୋକଙ୍କ ଗହଳି ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି।
ହ୍ୟାଲୋ।
ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ କାରିଗରମାନେ ଯାଯାଏ
Hello, hello.
ହଁ, ସେଇଠି।
ଟେଣ୍ଟର ଯୋଉ ଫିଟର ବନ୍ଧୁମାନେ, ସଂସ୍କୃତିର ପ୍ରଚାରକ ମିଷ୍ଟର ଜିତୁ ଦାସ ମହୋଦୟ, ସେ ଆମ ଗହଣରେ ପହଞ୍ଚି ସାରିଲେଣି। ଆମ ଅଞ୍ଚଳକୁ ସେ ପ୍ରଥମ ଥର ପାଇଁ ଆସିଥିବାରୁ ତାଙ୍କ ସେ ସୁମଧୁର କଣ୍ଠରୁ ଜଗତନାଥ ଜଗନ୍ନାଥଙ୍କର ବାଣୀ ଏବଂ ମା ସୁଭଦ୍ରା ଦେବୀଙ୍କର ବାଣୀ, ବଳଭଦ୍ରଙ୍କର ବାଣୀ ଶୁଣିବା ପାଇଁ ଆପଣମାନେ ଯେଉଁ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଉଛନ୍ତି, ସେଥିପାଇଁ କମିଟି ତରଫରୁ ପୁଣି ଥରେ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଦୟାକରି ଶୃଙ୍ଖଳିତ ଭାବରେ ବସିଯାଆନ୍ତୁ। ଆପଣମାନେ ଯେଉଁ ମୋଟର ସାଇକେଲ, ସାଇକେଲ ବା ଟେମ୍ପୋ ଫଳରେ ଯାଉଛନ୍ତି, ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, ଆପଣମାନେ ଏଣେ ତେଣେ ରଖନ୍ତୁ ନାହିଁ। ଗାଡ଼ିର ସୁରକ୍ଷିତ ପାଇଁ ଆପଣ ଗୋଟେ ଗାଡ଼ିର ମୂଲ୍ୟ 1 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ରହିଛି। ମାତ୍ର 10 ଟଙ୍କା ଦେଇ ଗ୍ୟାରେଜ ରଖନ୍ତୁ, ମାତ୍ର 10 ଟଙ୍କା ଦେଇ ଗ୍ୟାରେଜ ରଖନ୍ତୁ। ସେଇ 10 ଟଙ୍କା ମଧ୍ୟ ଏ କମିଟି ଗାଡ଼ି ହାତରେ ରଖନ୍ତୁ ନାହିଁ।
ଆପଣମାନଙ୍କୁ ପୁଣି ଥରେ ମୁଁ ବିନମ୍ର ନିବେଦନ କରିବି, ଆପଣମାନେ ଗାଡ଼ି ଘରୁ ବାହାର କଲା ପରେ ଆପଣ ହଜାର ହଜାର ଟଙ୍କା ଟିଫିନରେ ଖାଇଦେଉଛନ୍ତି, ଆପଣ ଜଳଖିଆ ଖାଇଦେଉଛନ୍ତି ବା କୌଣସି ଜିନିଷ କିଣି ନେଉଛନ୍ତି, ମାତ୍ର ଗାଡ଼ିଟିକୁ ସୁରକ୍ଷିତ ରଖିବା ପାଇଁ ଗ୍ୟାରେଜରେ ରଖନ୍ତୁ। ଗାଡ଼ିଟିକୁ ସୁରକ୍ଷିତ ରଖିବା ପାଇଁ ଗ୍ୟାରେଜରେ ରଖନ୍ତୁ। ମନ୍ଦିର ଯେଉଁ ଜଗନ୍ନାଥଙ୍କର ପ୍ରତିଷ୍ଠା ରହିଛି, ତାର ଉତ୍ତର ପଟ ଗ୍ୟାରେଜ ରହିଛି ଏବଂ ପୋଖରୀର ଦକ୍ଷିଣ ପଟ ଗ୍ୟାରେଜ ରହିଛି। ଦୁଇଟା ଗ୍ୟାରେଜ ରଖାଯାଇଛି, ଖୁବ ବଡ଼ ବଡ଼ ଗ୍ୟାରେଜ ଅଛି। ତେଣୁ ଆପଣମାନେ ସୁରକ୍ଷିତ ଭାବରେ ସେଠାରେ ଗାଡ଼ି ରଖନ୍ତୁ। ଏଣେ ତେଣେ ଗାଡ଼ି ରଖିଲେ କୌଣସି।